Welcome ଅମୂଲ୍ୟ ଭାଇ, welcome, welcome, welcome. ଜିନ୍ଦାବାଦ, ଜିନ୍ଦାବାଦ, ଅମୂଲ୍ୟ ଭାଇ ଜିନ୍ଦାବାଦ, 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 ଜିନ୍ଦାବାଦ। ଶ୍ରୀକାନ୍ତ ଭାଇ ଜିନ୍ଦାବାଦ, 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 ଜିନ୍ଦାବାଦ। ବିକାଶ ପରିଷଦ ଜିନ୍ଦାବାଦ, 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 ଜିନ୍ଦାବାଦ। ଅମୂଲ୍ୟ ଭାଇ, welcome, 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 welcome. ଅମୂଲ୍ୟ ଭାଇ, welcome, welcome, welcome. ଜିନ୍ଦାବାଦ, ଜିନ୍ଦାବାଦ, ଅମୂଲ୍ୟ ଭାଇ ଜିନ୍ଦାବାଦ, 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 ଜିନ୍ଦାବାଦ। ଶ୍ରୀକାନ୍ତ ଭାଇ ଜିନ୍ଦାବାଦ, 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 ଜିନ୍ଦାବାଦ। ବିକାଶ ପରିଷଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଧର୍ମଶାଳା ବିକାଶ ପରିଷଦ ସଂଗଠନ ତରଫରୁ ସ୍ୱଚ୍ଛକୃତ ରକ୍ତଦାନ ଶିବିର। ସଂଗଠନର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ଶୁଭ ଜନ୍ମଦିନ ଉପଲକ୍ଷେ ସ୍ୱଚ୍ଛକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ଶିବିରରେ ମୋଟ 116 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଓଡ଼ିଶା ଡ୍ରାଇଭର ସଂଘ ଧର୍ମଶାଳା ବ୍ଲକର ସମ୍ପାଦକ ଅମୂଲ୍ୟ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅସହାୟର ବନ୍ଧୁ ସେବା ସଂଗଠନ ଓଡ଼ିଶାର କୋଷାଧ୍ୟକ୍ଷ ଶ୍ରୀ ପୀତବାସ ନାୟକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସମ୍ବର୍ଦ୍ଧନା କରିଥିଲେ ସାମ୍ବାଦିକ ମାନସ ରଞ୍ଜନ ଜେନା ଓ ଅଖିଳ କୁମାର ସ୍ୱାଇଁ। ସଂଗଠନର ସମସ୍ତ ସଦସ୍ୟ ଓ କର୍ମକର୍ତ୍ତା, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ଉପସ୍ଥିତ ଥିଲେ।
ମୁଁ ଶ୍ରୀକାନ୍ତ ସାହୁ, ସଭାପତି, ଧର୍ମଶାଳା ବିକାଶ ପରିଷଦ।
ଆଜି ଆପଣଙ୍କ ପିଲାମାନେ ଆପଣଙ୍କ ଜନ୍ମଦିନରେ ଏଇ ଯେଉଁ ପଦକ୍ଷେପ, ଭଲ ପଦକ୍ଷେପ ନେଇଛନ୍ତି, ଏ ବିଷୟରେ ଟିକେ କହିବେ?
ଆମ ସଂଗଠନର ସମସ୍ତ କର୍ମକର୍ତ୍ତା ଆଉ ମୋର ଶୁଭେଚ୍ଛୁ ଛାତ୍ର, ଯୁବକ ଧର୍ମଶାଳାର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଏ ରକ୍ତଦାନ ମହତ୍ ଦାନ କାର୍ଯ୍ୟକ୍ରମ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆପଣଙ୍କ ପରିଚୟଟା?
ମୋ ପରିଚୟ ଇନ୍ଦ୍ରଜିତ ତରାଇ। ମୁଁ 15 ନମ୍ବର ଜୋନ୍ର କୋଅର୍ଡ଼ିନେଟର। ଆମ ଧର୍ମଶାଳା ବିକାଶ ପରିଷଦର ଯିଏକି ଅଧ୍ୟକ୍ଷ, ଯିଏକି ଆମ କାନ୍ତୁ ଭାଇ ଶ୍ରୀକାନ୍ତ ସାହୁ, ତ ତାଙ୍କର ଆଜି ଜନ୍ମଦିନ। ଆଜି ଅକ୍ଟୋବର 2, ବାପୁଜୀଙ୍କର ଗାନ୍ଧୀ ଜୟନ୍ତୀ। ତ ତାଙ୍କ ଇଏରେ ଭାଇଙ୍କର ଆଜି ଜନ୍ମଦିନ। ଆମେ ଆମ ଧର୍ମଶାଳା ବିକାଶ ପରିଷଦର ମିଶିକି ଆମ କ୍ଲବ୍ ଆମେ କିଛି ଭାବିଲୁ କି ଭାଇଙ୍କ ଜନ୍ମଦିନରେ ଆମେ କିଛି କରିବାକୁ ଚାହୁଁ। ଗୋଟେ ରକ୍ତଦାନ ଶିବିର କରିଛୁ। ଆମେ ଯେଉଁ ରକ୍ତଦାନ ଶିବିରରେ ଆମେ ଭାବିଥିଲୁ 100ରୁ 150 ୟୁନିଟ୍ ଆମେ ବ୍ଲଡ଼ କରିବା ପାଇଁ, ତ ତାଠାରୁ ଅଧିକ ଆମର ୟୁନିଟ୍ ଆମେ ଆଶା କରୁଛୁ ହୋଇଯିବ। ଯାହାଫଳରେ ଭାଇଙ୍କର ଆଜି ଜନ୍ମଦିନ, ଆଜି ଗୋଟେ ବଡ଼ ଜୟନ୍ତୀ ଗାନ୍ଧିଜୀଙ୍କର, ତ ସେଥିପାଇଁ ଆମେ ଭାଇଙ୍କୁ ଆଜି ତାଙ୍କ ଜନ୍ମଦିନରେ ଆମେ କିଛି ରକ୍ତଦାନ ରକ୍ତ ଶିବିର କରୁଛୁ।
ଧନ୍ୟବାଦ।
ସନ୍ତୋଷ ଦାସ, ଧର୍ମଶାଳା ବିକାଶ ପରିଷଦର ଜଣେ ସକ୍ରିୟ ସଦସ୍ୟ। ଆମର ଏଇ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ଧର୍ମଶାଳା ବିକାଶ ପରିଷଦର ସଭାପତି ଶ୍ରୀକାନ୍ତ ସାହୁଙ୍କ ଜନ୍ମବାର୍ଷିକ ଉପଲକ୍ଷେ ଆମର ରକ୍ତଦାନ ଶିବିର ଚାଲୁଅଛି। ଏଥିରେ ଆମେ ସବୁ ସକ୍ରିୟ କର୍ମକର୍ତ୍ତାମାନେ ଯୋଗଦାନ ଦେଇ 150ରୁ ଅଧିକ ରକ୍ତ ସଂଗ୍ରହ କରିସାରିଲୁଣି। ଆହୁରି ମଧ୍ୟ କରାଯିବ, ଏଥି ଚାଲୁଅଛି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।